ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ବିଜୁ ବ୍ଲଗ୍ସକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଆମର ଗୁଆଦିଆ ବନ୍ଧୁ ହୁଅନ୍ତୁ। ଆଉ ମୁଁ ଏବେ ତ ସକାଳୁ ଉଠିଲି ଆଉ ଆଜି ମର୍ଣ୍ଣିଂରୁ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଦେଖନ୍ତୁ ଯାହା ହେଉଛି ଦିନ ସାରା। ଆଉ ଦେଖିପାରୁଥିବେ, ଏବେ ମୁଁ ସ୍କୁଲ ବାହାରି ସାରିଛି। ସକାଳୁ ଉଠିକି କୋଚିଂ ଯାଇଥିଲି। କୋଚିଂ ଯାଇକି ଆସିକି ଏବେ ସ୍କୁଲ ବାହାରିଛି। ସ୍କୁଲ ବାହାରିକି ସ୍କୁଲରୁ ଆସେ, ପୁଣି ବ୍ଲଗ୍ ଷ୍ଟାର୍ଟ କରେ। ଆଜି ବି ବହୁତ ମଜାଦାର ଚିଜ ଅଛି, କାହିଁକିନା ଆମର ଜଣେ ଘର ପାଖରେ ଜଣେ ସଦଖିଆ, ମାନେ ଏମିତି ମୁଁ ଆମ ରିଲେଟିଭ୍ ଜଣେ ହେବ, ତାଙ୍କର ସଦଖିଆ ଗୋଟେ ଅଛି, ଦେଖେଇବି ଆଉ।
ସାଇକେଲଟି ମୁଁ ଆଜି କ'ଣ କରିଛି ଦେଖ, ସିଟ୍ ପୁରା ଉଠେଇ ଦେଇଛି।
ଆଉ ଏବେ ମୋ ଆଣ୍ଟିଙ୍କର ମାନେ ଆଜି ସଦଖିଆ, ସିଏ ଆସିଛି ସେଠିକି। ଏବେ ଆଣ୍ଟିଙ୍କୁ ଖୁଆଖୁଇ ମିଠା ଚାଲିଛି। ଚାଲନ୍ତୁ ମୁଁ ଦେଖାଉଛି। ଆଉ ଏବେ ମୁଁ ସ୍କୁଲ ଯାଇଥିଲି, ସ୍କୁଲରୁ ଆସିକି ଏବେ ଜଷ୍ଟ ଆସିକି ଦେଖାଉଛି। ଏବେ ଚାଲନ୍ତୁ ଦେଖ।
କହିଲା ଜଣେ ରୁହ ବଡ ବଡ
ହଁ।
ଏଇ ପୁଅ ପୁଅ ର ର ର ର ପୁଅ ପୁଅ।
ରୁହ ରୁହ ରୁହ। ମା ବୁଢୀ ଖୋଇବନି।
ସେ ଦେଇ ସାରନ୍ତୁ।
ମାମୁନୁ।
ତତେ ଖୋଇଛି।
ପାନ ଖଣ୍ଡା ଗଲା।
ତାର ପୁଅଟା ହବ। ସେ ଗୋଟେ କଥାବାର୍ତ୍ତା କହିଲାନି, ଲୁଚେଇଲା। ମୁଁ ଜାଣି ଦେଇଥାନ୍ତି ତାର କଣ ହବ। ସେ କହିନି ତ କହିଲା, ଲୁଚେଇଲା। ମୁଁ କହିନି, ମତେ ଲୁଚେଇଲା। ମୁଁ ତ ଯୋଉଟା କହିଥିଲି ସେଇଟା ଆଜି ମତେ ସତ କଥାଟା କହିଦବ, ମୁଁ ଗ୍ୟାରେଣ୍ଟି କଲି ତାର ପୁଅ ହବ।
ପୁଅ କଥା କୁହ ନେଇଲୋ, ଖଟି ଖଟି ହାଡ଼ ମର ଦି ଖଣ୍ଡ ରସେଇ ଦବ ନା କଣ ପୁଅ କଥା?
ହଁ, ଈଶ୍ୱର ବାପାଙ୍କୁ।
ମୋର ତା ନଣନ୍ଦ।
ହଁ।
ଏ ଲାକି ଲାକି ଦେ, ଲାକି ଦେ।
ହଁ, ଲାକି ଦେ।
ସେ ପୁରା ଅନେଇବ, ପୁରା ଅନେଇବ, ଅନେଇବ।
ହଁ।
ସ୍ମାଇଲ୍ ବି ସ୍ମାଇଲ୍। ନନା କହିବେ ନାଇଁ ତାକୁ।
ବାପା କପଡ଼ା ଦି ଚାରିଟା ଆଣିକି।
ହଁ, ଲାକି ଦିଦିମା କୁହନ୍ତୁ, ଲାକି ଦିଦିମା କୁହ। କଣ ଏମିତି କହୁଛ? ଏ ଟୋଟାଲ ଗୋଟେ ବଡ ପିସ୍ ନଉନା, ସେ କଣ ଖାଇବେନି? ହଁ, ବାସ୍।
ଗୋଟିଏ ହାତ ଯୋଡ଼ିକି ଜୁହାର ପଡ ସଇଲା, ଆମେ ଯାଉଛୁ। ଖାଲି ହାତ ଯୋଡ଼ି ଗୋଟିଏ ଜୁହାର ପଡ ସଇଲା, ଆଉ ତ ନଇଁବା
ଦେଖିପାରୁଥିବେ ଏବେ ଆଣ୍ଟି ଜୋର ହେବେ। ହଁ, ବାସ୍।
ସମିଜ ପାଦ ଛୁଇଁବ।
ନା ନା।
ନଇବ କଣ, ପାଦ ଟିକେ ଛୁଇଁ ପାରିବ? ପାଦ ଛୁଇଁବାର
ଆଉ
ମୁଁ ଅଛି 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 ଅଛି। ହଁ। କିଚେନଟା ଦେଖିପାରୁଥିବେ, ହେଉଛି ଆଣ୍ଟି। ହଁ। ଆଣ୍ଟି, ତମର ମୋର ଗୋଟେ ଫଟୋ ଉଠେଇବା, ଥମ୍ବନେଲ୍ ରଖିବା। ଆଣ୍ଟିଙ୍କ ସଦ ଆଜି ଟାଇଟେଲଟା ଚିକନାଜି। କଣ ଟିକେ ହାଇ କରିଦେ।
ଦଉନ ଟିକେ।
ର ର, ମୁଁ ଏଇଟା କେଞ୍ଚି, ଏଇଟା ଟିକେ ଲଗେଇଦବା ଟିକେ। କ'ଣ କରିବି ଆଣ୍ଟି? ଦେଖେ, ଅଳତା ନଉଛନ୍ତି, ଅଳତା ନଉଛନ୍ତି।
କଣ ତୁ କାମ କରିବୁ?
ଦେଖିପାରୁଥିବେ, ଏବେ ତଳେ ପ୍ରିପାରେସନ୍ ଚାଲିଛି ସଦଖିଆ ପାଇଁ। ଭଦ୍ର ଯେ।
ଭଦ୍ର ଜେଜେ, ଭଦ୍ର ଜେଜେ କି ନାଁ ଦେଇଥିବେ।
ଦେଖିପାରୁଥିବେ ଈଶ୍ୱର ବାପା।
ଈଶ୍ୱର ବାପା। ପପନ ଭାଇ।
ଏ ପପୁ ଭାଇ, ପାପାଇ, ପାପାଇ, ଏ ପପୁ, ହାଇ କରିଦେ, ହାଇ କରିଦେ।
No, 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 no.
ଦୋକାନ ମୁଁ କହିଲି ଶୁଖୁଆ କଣ ଆଣିବ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ହଁ, ସେ ଏ ବଢ଼ିଆ ଡାଇଲଗଟା ଗୋଟେ ଶିଖେ, ବଢ଼ିଆ। ଏଇଟା ବଢ଼ିଆ କନେ, ବଢ଼ିଆ ହୁଅନ୍ତା। କ'ଣ କହିଲୁ କୁହ? ହଁ, କୁହ। କହିଦେ, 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 କହୁନୁ, କହ କହ।
କରିଦିଅନ୍ତି। ଏଇ କଣ? ଏଇ କଣ? ଏଇ କଣ? ଏଇ କଣ?
ଦୂରେଇକି।
ଆମେ ଫେମସ୍ ଲୋକ।
ଛାଡୁଛନ୍ତି ଆପଣ?
କେବେ ଦେଖିଥିଲି?
ଯେବେ କାଣିଥିଲେ।
ବ୍ଲଗ ଇଏ ଆମ ବ୍ଲଗରେ ନ ରହିଲେ ଆମକୁ କେତେବେଳେ ବି ଭଲ ଲାଗେନି। ଆପଣଙ୍କୁ କେମିତି ଲାଗୁଛି ମୁଁ ବ୍ଲଗ କରୁଛି ଯେହେତୁ?
ହଁ, ଭଲ ଲାଗୁଛି, ଯେହେତୁ ମୁଁ ଆପଣମାନଙ୍କୁ ପଇସା ଦଉଛି।
ଆପଣ କେତେ କୋଟି ଟଙ୍କା ସବୁ ଡିଲ୍ କରିଛନ୍ତି?
ପାଖାପାଖି 30 କୋଟି, 40 କୋଟି, କେତେ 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 କୋଟି ଯାଉଛି ମୁଁ ହିସାବ ବି ରଖିପାରୁନି।
ଏତେ କୋଟି ଟଙ୍କା ଆପଣ ଏ ଡିଲ୍ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆପଣ ମତେ କେତେ କୋଟି ଟଙ୍କା ଦେଇଛନ୍ତି ଏଇ ଯୋଉ କ୍ୟାମେରା ସେଟଅପ୍ ମେକଅପ୍?
ତମକୁ ତ ଆଡଭାନ୍ସ ଦେଇଛି 30 କୋଟି ଅନଲାଇନରେ। ଫୋନ ପେ କରିଦେଇଛି। ଆଉ ବାକି ଅଛି 50 କୋଟି, ସେଟା କାଲିକି ଟ୍ରାନ୍ସଫର୍ମ ହେଇଯିବ।
ଟ୍ରାନ୍ସଫର୍ମ ଲାଇନ୍ ଟ୍ରାନ୍ସଫର। ଦେଖିପାରୁଥିବେ, ଏବେ ଆମେ ଗୋଟେ ବିଶିଷ୍ଟ ଲୋକଙ୍କ ପାଖକୁ ପଳେଇ ଆସିଛୁ। ଆମେ ଜଷ୍ଟ ଏବେ ସଦଖିଆ ଚାଲିଛି, ସେଇଠୁ ଆମେ ଜଣେ ବିଶିଷ୍ଟ ଲୋକ ଆସିକି ପହଞ୍ଚିଲେ, ସେଇ ତାଙ୍କ ପାଖରେ ଇଣ୍ଟରଭ୍ୟୁ ନିଆହେଉଛି, ଦେଖନ୍ତୁ।
ଆଜ୍ଞା।
ଆଉ ଆପଣ ପୁଷ୍ପା ଫିଲ୍ମ ଆପଣ କାଳେ କରିଥିଲେ, କେତେ ପଇସା କ'ଣ ଖର୍ଚ୍ଚ ହେଲା?
ପଇସା ବିଷୟରେ ମୁଁ କିଛି ହିସାବ ରଖିନି। ସବୁ ମୋର ଏଇ ଗୋଟେ ଚେଲା ଅଛି, ସିଏ ହେଲା, ଟିକେ କ୍ୟାମେରାଟା ବୁଲନ୍ତୁ, ମୋ ଚେଲାକୁ ଟିକେ କ୍ୟାମେରାଟା ବୁଲନ୍ତୁ।
ଓହୋ, ଏଇ ଦେଖିପାରୁଥିବେ।
ଟିକେ ମୁହଁଟା ଦେଖ।
ହଁ, ସେ ଯିଏ ବି ହୁଅନ୍ତୁ, ହଁ।
ପୁଷ୍ପାରେ 40 କୋଟି ଖର୍ଚ୍ଚ ହେଇଥିଲା।
40 କୋଟି ଏତେ କମ ପଇସା ନା? ଏ ଚନ୍ଦନ କାଠ ବା 40 କୋଟି ଉପରେ ହେଇଥିବ।
ଆରେ, ମୋ କହିବା କଥା ବୁଝିପାରିଲନି? ଚନ୍ଦନ କାଠ ପଳେଇଲା 40 କୋଟି, ଆଉ ହିରୋ ନେଇଗଲା କେତେ?
ଆପଣ ବା ହିରୋ ହେଇଥିଲେ ନା କଣ?
ଅଲି ଅଲି।
ଶସ୍ତା। ହଁ, 100 କୋଟି ନେଇଗଲା ଆମର ହିରୋ।
ହିରୋ ନେଇଗଲା 100 କୋଟି।
100 କୋଟି।
ନେଇଗଲା 100 କୋଟି, ହିରୋଇନ ନେଇଗଲା 200 କୋଟି। ଆଉ ଆମର ଫିଲ୍ମଟାର ପୁରା ଏଟା ହେଇଗଲା 500 କୋଟି ଖର୍ଚ୍ଚ ହେଇଗଲା।
ଟୋଟାଲ କେତେ?
ଟୋଟାଲ 8900 କୋଟି।
ଏଇ ଏତେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ଏତେ ବଜେଟ କୋଉଠୁ ଆସୁଛି? ରହସ୍ୟ କ'ଣ?
ବଜେଟ୍ ଆମର ଅଛି ଯୋଉ ଛେଳି, କୁକୁଡ଼ା ଆଉ ଗୋରୁ, ଗାଈ, ଏମାନଙ୍କୁ ବିକା ହେଇକି। ଆଉ ଏଇ ଛୁଆମାନେ ଅଛନ୍ତି ଆମର କିଛି, ଇଏ ଭାଇ ଆମର ଅଛନ୍ତି, ଏ ଭାଇ ଆମର ଟିକେ ମୁହଁଟା ଦେଖନ୍ତୁ। ଏଙ୍କ ପାଖରୁ ବି କିଛି ଆସୁଛି।
ଆପଣ କୁକୁଡ଼ା ଛେଳି କି 100 କୋଟି, 50 କୋଟି, 5000 କୋଟି କୋଉଠୁ?
ପୁଣି ଏମିତି ସେମିତି ନୁହେଁ।
କଡ଼କନାଥ।
High power.
Kadaknath.
ଚପଲ ପିନ୍ଧିକି ନେବେ।
ଯାହା କହିବ।
ଆଉ ଆଜି ତ ସବୁ ବୁଲାବୁଲି ସରିଗଲା, ଆଉ ମଜାମସ୍ତି ସରିଗଲା, ଦେଖିପାରୁଥିବେ ଏବେ। ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି ଆଉ ଯାଇପାରିଲିନି ବି। ଆମେ ଏଠି ଅଲଗା ଜାଗା ରହିଲୁ, ବୁଲିଲୁ, ଇଏ କଲୁ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିତେ ପଡ଼ିବ। ଟାଟା, ବାଏ ବାଏ। ଆଉ ଏ ଭିଡ଼ିଓ ଟିକେ ସମସ୍ତଙ୍କୁ ସେୟାର କରିବ। ଆଜି କାଲି ବେଳା ଭୁଲି ଯାଇଥାନ୍ତି। ଏ ଭିଡ଼ିଓ ଟିକେ ସମସ୍ତଙ୍କୁ ସେୟାର କରିବେ ଆଉ ଏ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାଏ ବାଏ। ଆବେ ଅଫ୍ ହଉନି।